ଘର ଭାଙ୍ଗିଲା ବଣୁଆ ହାତୀ। ଦର୍ଶକ ବନ୍ଧୁ, କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ମନୋହରପୁର ପଞ୍ଚାୟତ ଗଣ୍ଡଶିଳା ଗ୍ରାମ ନରମୁଣ୍ଡାଙ୍କର ଘର ଭାଙ୍ଗିଲା ଜଙ୍ଗଲୀ ହାତୀ। ବହୁ କଷ୍ଟରେ ଦୁଇ ବଖରା ବିଶିଷ୍ଟ ଘରଟିଏ ତିଆରି କରି ରହୁଥିଲେ ନରମୁଣ୍ଡା ଏବଂ ତାଙ୍କ ପରିବାର। ଦୈବ ସହିଲାନି, ବଣୁଆ ହାତୀ ଭାଙ୍ଗି ଚାଲିଗଲା ଘର। ବର୍ତ୍ତମାନ ନରମୁଣ୍ଡା ଛୁଆପିଲାଙ୍କୁ ନେଇ ରହିବେ କେଉଁଠି, ତାହା ତାଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ। କାହାର ଜୀବନ କ୍ଷତି ହୋଇନଥିବା ବେଳେ ଧନ ହୋଇଛି ନଷ୍ଟ। ଏ ଅଞ୍ଚଳରେ ଯଥା ଛତିଆ, ରଘୁବେଡ଼ା, ଗଣ୍ଡଶିଳା ଗ୍ରାମମାନଙ୍କରେ ବାରମ୍ବାର ବଣୁଆ ହାତୀ ଆସି ଘର ଭାଙ୍ଗୁଥିବା ହେତୁ ଗ୍ରାମର ଲୋକମାନଙ୍କ ଆଖିରେ ଆଉ ନିଦ ନାହିଁ। ଏ ବଣୁଆ ହାତୀ ଦ୍ୱାରା ଜନସାଧାରଣଙ୍କ ବହୁ କ୍ଷୟକ୍ଷତି ଘଟୁଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଜନଜାଗରଣ ଓଡ଼ିଆ। ଏ ହାତୀ କେତେବେଳେ ଆସିଥିଲେ?
5ଟା ବେଳେ।
ଗୋଟିଏ ହାତୀ ଆସିଥିଲା ନା ଦଳ ନେଇକି ଆସିଥିଲେ?
ଗୋଟିଏ ହାତୀ ଆସିଥିଲା।
ଆଚ୍ଛା, କ'ଣ ସବୁ ଖାଇକି ଗଲା ଘରେ?
ଚାଉଳ ପାଉଳ ଯାହା ଥିଲା, ଭାତ ଫାତ ସବୁ ଖାଇ ଦେଇକି ପଳେଇଲା, ଘର ଭାଙ୍ଗି ଦେଇକି ପଳେଇଲା।
ଓହୋ, ୟା ବ୍ୟତୀତ ଆପଣଙ୍କର ଆଉ ଘର ଅଛି ରହିବା ପାଇଁ?
ଆଉ ତ ଘର କାହିଁ ନା, ଆଉ ଘର ନାହିଁ ନା।
ଓହୋ, କେମିତି କ'ଣ ବ୍ୟବସ୍ଥା କରିବେ? ପାଲ ଫାଲ ଅଛି ଘରେ?
ପାଲ ବି ନାହିଁ, କିଛି ବି ନାହିଁ ନା, କେମିତି ଚଳିବୁ ସେଇଟା କଥା ଚିନ୍ତା ଲାଗୁଛି ଆମକୁ।
ଆଚ୍ଛା, ଏ ବିଷୟରେ ଜଣାଇଛନ୍ତି ଫରେଷ୍ଟ ଡିପାର୍ଟମେଣ୍ଟକୁ?
ଫରେଷ୍ଟ ଡିପାର୍ଟମେଣ୍ଟ ସବୁ ଜଣା ହେଇଛି ଯେ ଏଇନା ଦେଖିବା, ଯାଇକି ପଚାରିବୁ ଆଉଥରେ ଆଉ।
ହଉ।
ଫଟୋ ବି ଉଠେଇକି ଯାଇଛନ୍ତି ଆଉ।
ଓହୋ, ଆଉ ଧାନ କେତେ ଥିଲା ଘରେ?
ଧାନ ନାଇଥିଲା, ଖାଲି ଚାଉଳ ଥିଲା।
ଖାଲି କେବଳ ଚାଉଳ ଖାଇ ଦେଇକି ପଳେଇଛି?
ଚାଉଳ ଖାଇ ଦେଇକି ପଳେଇଛନ୍ତି। ବେଲା ଥାଳି ଯାହା ସବୁ ଯାକ ନାସ୍ତାନ କରିଦେଇକି ଯାଇଛି ଆଉ।
ହଉ, ଠିକ୍ ଅଛି।